ଆଜି ମଙ୍ଗଳବାର, ମାସ ଲାଷ୍ଟ ହେଲାଣି, ଲୋକଙ୍କ ପାଖରେ ପଇସା ପତ୍ର ବି ନାହିଁ।
କ'ଣ କରିବା, ମାସେ ହେଲା ଭୋକିଲା ଅଛୁ ଆଉ ଖାଇଦେବା କଥା ଆଉ।
ଆଜି ବେପାର ନାହିଁ।
କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ବିକ୍ରି ହେଇଥାନ୍ତା।
ଆଜି ତାହେଲେ କ'ଣ ବେପାର?
ବେପାର ନାହିଁ, ଆଜି ଫାଙ୍କା ହେଇ ବସିଛନ୍ତି ହେଲା।
ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱରର 4 ନମ୍ବର ମାଛ ମାର୍କେଟରେ। ଆଜି ଯେହେତୁ ଛାଡଖାଇରେ ଆଜି ବେପାର ମାନ୍ଦା ଜଣାପଡ଼ୁଛି ନା?
ବହୁତ ମାନ୍ଦା, ଆଜି ବେପାର ନାହିଁ। ମଙ୍ଗଳବାର, କାଲିକି ହବ ଛାଡଖାଇ ବଜାର, କାଲିକି ହବ।
କ'ଣ କରିବା, ମାସେ ହେଲା ଭୋକିଲା ଅଛୁ ଆଉ ଖାଇଦେବା କଥା ଆଉ। ହଁ, ଆଜି ପାର୍ଟି ହବ, ଘରେ ହବ ପାର୍ଟି, କାଲି ହବ। ଆଜି ତାକୁ ଟିକେ ରଖା ହବ, କାଲି ଖିଆ ହବ ଆଉ।
ଆଜି ଆଉ ବେପାର ଆମେ ଭାବୁଥିଲେ ହବ କରି, ଆଉ ବେପାର ହେଲାନି ହେଲା। ଆଉ ତାପରେ କାଲିକି ରଖିଛି ଚିକେନ୍ ଦୋକାନ ହେଲା, କାଲିକି ରଖିଛି ଆଶା କରିଛି ହେଲା। ଆଜି ଆଶା କରିଥିଲା, ଆଜି କିଛି ବେପାର ନାହିଁ ହେଲା। ଛାଡଖାଇ ଆଶା ରଖିଥିଲୁ କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ବିକ୍ରି ହେଇଥାନ୍ତା।
ଆଜି ତାହେଲେ କ'ଣ ବେପାର?
ବେପାର ନାହିଁ, ଆଜି ଫାଙ୍କା ହେଇ ବସିଛନ୍ତି ହେଲା।
ଛାଡଖାଇ ଆଜି ମଙ୍ଗଳବାର ବଜାର। ମଙ୍ଗଳବାର ବଜାରରେ ଏଇ କ'ଣ ଟିକେ ଚୁନା ନେଲି, ବଢ଼ିଆ ଫ୍ରେଶ୍ ଚୁନା ପୋହଳା ମାଛ ଟିକେ ନେଲି, ଆଉ ମାଛ କିଲେ ଖଣ୍ଡେ ନେଲି, ବଡ଼ ମାଛ କିଲେ ଖଣ୍ଡେ ନେଲି। ଆଉ କାଲି ବୁଧବାରଟା ପଡ଼ିଯାଉଛି, ଆଉ ବଢ଼ିଆ ମଟନ୍ ଉପରେ ମାଡ଼ ହେବ, ଟିକେ ମଟନ୍ ଟିକେ ନେଇଯିବା। ଆଇଁଷ ତ ମାସେ ହେଲା ଛାଡ଼ି ଦେଇଥିଲୁ, ଆଜି ଟିକେ ମାଛରେ ସନ୍ତୁଷ୍ଟ ହେଇଯିବା। ଆଜି ତଥାପି ବି ଘରେ 2 3 ଜଣ ଖାଇବେନି, ତଥାପି ଆମେମାନେ ଅଛୁ ଯେ ଜଣ ଛାଡ଼ିଥିଲୁ, ଆଉ ଧୈର୍ଯ୍ୟ ଧରି ହେଲାନି, ଏଇ ଛାଡଖାଇ ଗୋଟେ ପାଳି ପଡ଼ିଲା, ମାଛ ଖିଆ ହେବ ଆଉ।
ଆଜି ମଙ୍ଗଳବାର, ମାସ ଲାଷ୍ଟ ହେଲାଣି, ଲୋକଙ୍କ ପାଖରେ ପଇସା ପତ୍ର ବି ନାହିଁ। ତାପରେ ମଙ୍ଗଳବାର ମଙ୍ଗଳା ଓଷା ରହୁଛି, ଲୋକଙ୍କର ଟିକେ ଚାହିଦା ନାହିଁ। ତେଣୁ କାଲି ଲୋକ ଆଶା କରିଛନ୍ତି ମଙ୍ଗଳା ରାତି ବୁଧା ପାହାନ୍ତିରେ ଖାଇବେ। ଆଉ ଛାଡଖାଇ ଭଲ ବେପାର ହୁଏ, କିନ୍ତୁ ଆଜି ମଙ୍ଗଳବାର ପଡ଼ିଯିବାରୁ ହେତୁ ବେପାର ହେଉନି। ଆଉ ଆମର ତ ଖାଲି ଦେଶୀ ବେପାର, ବ୍ରଏଲର ନାହିଁ। ବ୍ରଏଲର 10 20ଟା ବେପାର କରୁ। ଆମର ସବୁ ବାରିପଦା, ମୟୂରଭଞ୍ଜ ଦେଶୀ କୁକୁଡ଼ା ଆଣୁ, ଆଉ ଇଏ ଲୋକାଲ ସୋନାଲି ବି ଆସେ, 350 380 ବିକ୍ରି ହୁଏ। ବାରିପଦା ମୟୂରଭଞ୍ଜ ମାଲ 500 ଟଙ୍କା ବିକ୍ରି ହୁଏ, 500 520 ଏଇଭଳିଆ। ବନରାଜ ଅଛି 200 220 ବିକ୍ରି ହୁଏ। ଆଉ ବ୍ରଏଲର ତ 220 230 ମାଂସଟା ବିକ୍ରି ହୁଏ। ଆଉ ଡିମାଣ୍ଡଟା ତ ନର୍ମାଲ ହିସାବରେ ଦେଖିଲା ବେଳକୁ ଲୋକଙ୍କର ବ୍ରଏଲର, କାରଣ ସାଧାରଣ ଲୋକ ବି ଖାଇପାରିବେ।
ବେଶୀ ଡିମାଣ୍ଡ କୋଉଟା?
ଦେଶୀଟା ହେଉଛି ଭଲ କ୍ୱାଲିଟି ଜିନିଷଟା, କିନ୍ତୁ ରେଟ୍ ଅଧିକା ରହୁଛି, 500 ଟଙ୍କା ସମସ୍ତେ ଦେଇ ଖାଇପାରୁନାହାନ୍ତି। କିନ୍ତୁ ଯିଏ ଦେଶୀ ଖାଇବା ଲୋକ ଦେଶୀ ଖାଉଛନ୍ତି, ଯିଏ ବ୍ରଏଲର ଖାଇବା ଲୋକ ବ୍ରଏଲର ଖାଉଛନ୍ତି। ଆଉ
ଛାଡଖାଇରେ ଯେଉଁ ରେଟ୍ରେ ବେପାର ହେବା କଥା ସେଇ ରେଟ୍ରେ ବେପାର ହେଉନି ବୋଲି ବ୍ୟବସାୟୀମାନେ କହୁଛନ୍ତି। ତେଣୁ କହୁଛନ୍ତି ଆସନ୍ତାକାଲି ବୁଧବାର, ତେଣୁକରି ସମସ୍ତଙ୍କ ଆଶା କି ବୁଧବାର ଯେହେତୁ ପଡ଼ୁଛି, ସେଥିପାଇଁ କାଲିକି ଭଲ ବେପାର ହେବ ବୋଲି ସେ ବ୍ୟବସାୟୀ କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ଦିନାଙ୍କ ଟିଭି।